ଝୁମ୍ପୁରାସ୍ଥିତ ପଞ୍ଚାୟତ ସମିତି ମହାବିଦ୍ୟାଳୟ ପରିସର ମଧ୍ୟରେ ଟାଟା ବିଦ୍ୟୁତ ଶକ୍ତି ବଣ୍ଟନ ଉତ୍ତର ସମ୍ଭାଗ ଲିମିଟେଡ୍ ତରଫରୁ ବିଦ୍ୟୁତ ଶକ୍ତି ବଣ୍ଟନ ସମ୍ପର୍କୀୟ ସଚେତନା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଦେବବ୍ରତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନା କାର୍ଯ୍ୟକ୍ରମରେ ଟାଟା ଲିମିଟେଡର ସୁରକ୍ଷା ଅଧିକାରୀ ଗୌରୀଶ ଧ୍ରୁବ ଓ ଖାଉଟି ସମନ୍ୱୟ ଅଧିକାରୀ ସିଦ୍ଧି ପ୍ରଜ୍ଞା ବେହେରା ଯୋଗଦାନ କରି କହିଲେ, ବିଦ୍ୟୁତକୁ ଅଯଥା ଅପଚୟ ନ କରିବା, ବିଦ୍ୟୁତ ଶକ୍ତିକୁ ସଂରକ୍ଷଣ କରିବା, ବିଦ୍ୟୁତ ଶକ୍ତିକୁ ଅପଚୟ କରୁଥିବା ବ୍ୟକ୍ତିମାନଙ୍କୁ ପରାମର୍ଶ ଦେବା ସହିତ ବିଦ୍ୟୁତକୁ ନେଇ ଦୁଃସାହସିକ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଥିଲେ। କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟୁତ ଶକ୍ତି ବଣ୍ଟନ ସମ୍ପର୍କୀୟ ପରୀକ୍ଷା ହୋଇଥିଲା। ଏଥିରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ଅଧ୍ୟାପକ ଶଶାଙ୍କ ଶେଖର ନାୟକ, ପ୍ରଦ୍ୟୁମ୍ନ କିଶୋର ବେଉରା, ଅରୁଣ ମେହେର, ଦିଲ୍ଲୀପ କୁମାର ସେଠ, ଜ୍ୟୋତ୍ସ୍ନା ମହାନ୍ତ, ସୁଜାତା କୁମାରୀ, କେଶବ ଚନ୍ଦ୍ର ମହାନ୍ତ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।